ଭାରତୀୟମାନେ ଆସୁଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ ଭାରତ ସରକାର, ଓଡ଼ିଶା ସରକାରକୁ। ନରେନ୍ଦ୍ର ମୋଦି ଆସିବେ, ରାଷ୍ଟ୍ରପତି ଆସିବେ, ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ, ତମକୁ ଅଭିନନ୍ଦନ। ଭୁବନେଶ୍ୱରକୁ ସୁନ୍ଦର ଭାବେ ସଜାଉଛ, ପୁରା କଲରିଂ ହେଉଛି, ଚାରିଆଡ଼େ ଚିତ୍ର ଫୁଟୁଛି, ଚାରିଆଡ଼େ ସଜିଆ ହେଉଛି, କିନ୍ତୁ ଅନ୍ୟାୟ କରୁଛ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ଆସିବେ, ଆସନ୍ତୁ, ଆମେ ଅଭିନନ୍ଦନ। ଏ ଖଟିଖିଆ ମୂଲିଆ ଯେଉଁ ଛୋଟିଆ ଦୋକାନୀ, ତାଙ୍କ ବେକରେ ଠିଆ ହେଉଛ। ଯେଉଁ ଏରିଆକୁ ଯିବେ ପ୍ରବାସୀ ଓଡ଼ିଆ ଭାରତୀୟ, ସଜାଅ, ସଫା କର। ସେଇଟା ଓଡ଼ିଶାର ଇଜ୍ଜତ, ଭାରତର ଇଜ୍ଜତ। ତମେ ଯେଉଁ ଗଳି କନ୍ଦି କେଉଁଠି ରସୁଲଗଡ଼ ଭିତରେ, ଚନ୍ଦ୍ରଶେଖରପୁର ଭିତରେ, ବରମୁଣ୍ଡା ଭିତରେ, ଜାଗମରା ଭିତରେ, ଓଲ୍ଡ ଟାଉନ୍ ଭିତରେ, ବରଗଡ଼ ଭିତରେ, ବମିଖାଲ ଭିତରେ ଏ ଛୋଟ ଛୋଟ ଦୋକାନ କରି ଲୋକ ବଞ୍ଚିଥିଲେ, ସବୁ ଭାଙ୍ଗି ଦେଉଛ। ଏଇଟା ଘୋର ଅନ୍ୟାୟ ହେଉଛି। ତୁମେ ବାଣୀ ବିହାର ଦେଇକି ଯିବେ, ଭାଙ୍ଗିଛ, ହଁ। କଳିଙ୍ଗନଗର ଆସିବେ, ଭାଙ୍ଗିଛ, ହଁ। ଆପଣଙ୍କର ଗାନ୍ଧୀ ପାର୍କ ଆସିବେ, ଭାଙ୍ଗିଛ, ଭଲ। ସେକ୍ରେଟେରିଏଟ୍ ସାମ୍ନା, ଡିରେକ୍ଟରେଟ୍ ସାମ୍ନା, ମେନ୍ ରୋଡ଼, ଗାନ୍ଧୀ ମାର୍ଗ ସଫା କର। ଏଇଟା ଇଜ୍ଜତ ଓଡ଼ିଶାର, ଭାରତବର୍ଷର, ଭୁବନେଶ୍ୱରର। ଆଉ ତମେ ଗଳି କନ୍ଦି ଦୋକାନ ଗୁଡ଼ା କାହିଁ ଭାଙ୍ଗୁଛ? ଏ ଗରିବ ଲୋକଙ୍କ ବେକରେ ଠିଆ ହେଉଛ। ଆଉ ଏ ପ୍ରବାସୀ ଭାରତୀୟ ଆସିବେ, ଦେଖିବେ, ଯିବେ, ଲକ୍ଷ ଲକ୍ଷ ଲୋକ ଭୋକ ଉପାସରେ ମରିବେ। ମୋହନ ମାଝୀ, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର। ଏ ଗଳିକନ୍ଦି ଯେଉଁ ଛୋଟ ଛୋଟ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀକି ବଞ୍ଚିବାକୁ ଦିଅ। ଦ୍ୱିତୀୟ, ମୋହନ ମାଝୀ, ଧନ୍ୟବାଦ। କାଲି ତମେ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ ଏବଂ ବୟସ୍କ ଲୋକଙ୍କ ପାଇଁ ଭତ୍ତା ବଢ଼େଇ ଦେଇଛ 3005, ବଢ଼ିଆ କରିଛ। ଯାହା ହଉ, ତମେ ଆଦିବାସୀ ନେତା, ଜଣେ ଭଲ ଲୋକ, କିଛି କାମ କରୁଛ, କରିଯା, ଯାହା କରିବା କଥା। ଏଇଟା ଗୋଟେ ଭଲ କାମ କରିଛ। ଆଉ ଯେଉଁ ସୁଭଦ୍ରା ଯୋଜନା କରିଛ ଖାଲି ପବ୍ଲିସିଟି ପାଇଁ, ସେ ମହିଳାମାନେ ଦିନକୁ ପାଇବେ 18 ଟଙ୍କା। ଚା କପର ଦାମ ହେଲାଣି 18-20 ଟଙ୍କା। କି ଯୋଜନା ସେ? 50,000 ଦବ 5 ବର୍ଷରେ, ବର୍ଷକୁ ମିଳିବ 5,000, ଏ 10,000, ଦିନକୁ ପଡ଼ିଲା 18 ଟଙ୍କା। କି ସୁଭଦ୍ରା ଯୋଜନା ଏ? ଫମ୍ପା ଆବାଜ, ଶୁଖିଲା ପବ୍ଲିସିଟି। କିନ୍ତୁ ଏ କ୍ଷୁଦ୍ର ବ୍ୟବସାୟୀକୁ ବଞ୍ଚିବାକୁ ଦିଅ। ଶହ ଶହ ବର୍ଷ ହେଲା ବଞ୍ଚିଛନ୍ତି ସେମାନେ।
ବିଜେଡି ପ୍ରସ୍ତୁତି ବୈଠକରେ ସାମିଲ ହେଲେନି ଅନେକ ବିଜେଡି ନେତା।
ମୁଁ କହିପାରିବିନି ତାଙ୍କ ଦଳ କଥା, କିନ୍ତୁ ତାଙ୍କ ଦଳ ଭାରି ମଜବୁତ। ଦରଦାମ ଉପରେ ସେ ବାହାରୁଛନ୍ତି ପୁରା। 6 ତାରିଖରେ ବିରାଟ ଆୟୋଜନ କରୁଛନ୍ତି, ହବା ଦରକାର। ନରେନ୍ଦ୍ର ମୋଦି ଖାଇଗଲା, ସେ ଜଣାପଡ଼ିବ ରେଜଲ୍ଟ 6 ତାରିଖ ପରେ, କିଏ ଯୋଗ ଦେଲେ ନଦେଲେ। କିନ୍ତୁ ନରେନ୍ଦ୍ର ମୋଦି ଖାଇଦେଲା ଏ ଦେଶଟାକୁ, ଡିଜେଲ ରେଟ୍ ବଢ଼େଇ, ପେଟ୍ରୋଲ ରେଟ୍ ବଢ଼େଇ, ଇଏ ଗ୍ୟାସ୍ ରେଟ୍ ବଢ଼େଇ, ଡାଲି, ଚାଉଳ, ମସଲା, ତେଲ, ପନିପରିବା ରେଟ୍ ବଢ଼େଇ ନରେନ୍ଦ୍ର ମୋଦି ମାରିଦେଲା। ଆଉ ଏ ମୋହନ ମାଝୀ ଦ୍ୱାରା କିଛି ହେଇପାରିବନି।
ପ୍ରମିଳା ମଲ୍ଲିକ କାଲି କହିଛନ୍ତି କି ରୋଷେଇ ଘରେ କାନ୍ଦୁଛି ମହିଳା।
ସମସ୍ତେ କାନ୍ଦୁଛନ୍ତି, ଅବଶ୍ୟ ସାଂଘାତିକ। ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା। ଅଛି କ'ଣ? କାନ୍ଦୁଛନ୍ତି ମହିଳାମାନେ, ଘରେ ଘରେ କାନ୍ଦୁଛନ୍ତି। ମୋହନ ମାଝୀ, ତମ ଉପରେ ଉପରେ ରହୁଛ। I A colour କାହାର ରହିନି। ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକି ବେଳେ ଏମିତି କଲର କରିଥିଲା, ଚାରି ଅଛି ଆଉ ଏ ରଙ୍ଗ ରହିବନି। କିନ୍ତୁ ଯେହେତୁ ଆସୁଛନ୍ତି ପ୍ରବାସୀ ଭାରତୀୟମାନେ, ଟିକେ ଦେଖିଯାଆନ୍ତୁ ଆମ ଭୁବନେଶ୍ୱର ସହର, ସୁନ୍ଦର ସହର, ଆହୁରି ସଜା। କିନ୍ତୁ ଏ ଗରିବ ଲୋକ ତଣ୍ଟିରେ ଠିଆ ହୁଅନି।
କାଲି ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିରେ ଯାଉଛନ୍ତି ଏବଂ ପ୍ରୋଟୋକଲକୁ ଭାଙ୍ଗିଛନ୍ତି।
ଏଗୁଡ଼ା ଏଗୁଡ଼ା ଅତି ଶସ୍ତା ହେଇଯାଉଛନ୍ତି ଦୁଇ ଜଣ ଯାକ।
ପର୍ସନାଲ ଗାଡ଼ିରେ ଯାଉଛନ୍ତି।
ଏ ର୍ୟାଙ୍କର ଲୋକ ନୁହଁ। ଇଏ କ'ଣ ଏ ମୁଖ୍ୟମନ୍ତ୍ରୀ ର୍ୟାଙ୍କର ଲୋକ? ଏ ଯେଉଁ ମହିଳା କ'ଣ ମୋ ଉପମୁଖ୍ୟମନ୍ତ୍ରୀ ର୍ୟାଙ୍କର? ଖାଲି ହଉ ହେଇଯାଇଛି। ଆଉ ଗଣତନ୍ତ୍ର ଶପଥ ନେବ, ରାଷ୍ଟ୍ର ଗଭର୍ଣ୍ଣର କରେଇଦେବ, ମୁଁ ଶପଥ ନଉଛି, ଗଲା। ଏ କ'ଣ ହବା ଲୋକ? ହଉ ହେଇଯାଇଛନ୍ତି। ଏଭଳିଆ ସଂସ୍ଥା ହେବା ଉଚିତ ନୁହଁ। ଯାହା ବି ହେଲେ ପ୍ରୋଟୋକଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ କାମ କରୁଛି। ଏ ଆମକୁ ଯାଇଥିଲୁ, ଆମେ ଯାଇଥିଲା ସ୍ୱାଧୀନତା ସଂଗ୍ରାମୀ, ଆମେ କହିଲୁ ବଢ଼େଇ ଦିଅ, 10,000 ବଢ଼େଇ ଦେଲା। ମହତାବ ନାଁରେ ଭୁବନେଶ୍ୱରରେ ଗୋଟେ ଅଛି କଳା ମଣ୍ଡପ, ସେଠି 300 ଲୋକ ବସନ୍ତି, କାର୍ଯ୍ୟକ୍ରମ ହୁଏ।
ଭଞ୍ଜକଳା ମଣ୍ଡପ।
ଭଞ୍ଜକଳା ମଣ୍ଡପ ଗୋଟେ, ଜୟଦେବ ଭବନ 500ରୁ 700, ରବୀନ୍ଦ୍ର ଭବନ 1000। ମୁଁ ସେଇଠି ଡିମାଣ୍ଡ କଲି, ଆପଣମାନେ ଥିଲେ ଯେ ମୋହନ ମାଝୀ ହରେକୃଷ୍ଣ ମହତାବ ନାଁରେ 5000 ଲୋକ ବସିବେ, ଅଡ଼ିଟୋରିୟମ ଗୋଟେ କରିଦିଅ, କହିଛି କରିଦେବ।
ଆଜ୍ଞା, ଆଉ ଗୋଟେ କଥା ବର୍ତ୍ତମାନ ଭାଇରାଲ ହେଉଛି ଯେ କାଲି ଯେତେବେଳେ ଆମର ରାଜ୍ୟପାଳ ଶପଥ ଗ୍ରହଣ ଥିଲା, ସେଠି ଅପରାଜିତା ଷଡ଼ଙ୍ଗୀ ନବୀନ ବାବୁକୁ ଆସିକି ଠିଆ ହେଇକି ମାନେ ନମସ୍କାର କଲେ।
ଚେୟାର ଉଠିକି ନମସ୍କାର କଲେ।
ସେଇଟା ହବା କଥା? ଏଗୁଡ଼ା କ'ଣ କଥା? ନବୀନ ବାବୁ
MP MLA ଥିଲେ, କିନ୍ତୁ ନବୀନ ବାବୁ ସେତିକି ନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଚେୟାରରୁ ଉଠିକି ଆସିକି ନମସ୍କାର ପକେଇଲେ।
ଆଉ ସିଏ କ'ଣ ଅଧିକାଟା କରିଦେଲା? ହାଁ, ଆଉ ସେ ଗୋଟେ ଅପୋଜିସନ୍ ଲିଡର, ଗୋଟେ 25 ବର୍ଷ ଚିଫ୍ ମିନିଷ୍ଟର, ଓଡ଼ିଶା ମାନଚିତ୍ର ବଦଳି ଦେଇଛି ନବୀନ ପଟ୍ଟନାୟକ। ଯୋଉ ସ୍କୁଲକୁ ଯା, ଯୋଉ କଲେଜକୁ ଯା, ଯୋଉ ଡାକ୍ତରଖାନା ଯା, ଯୋଉ ରୋଡ଼କୁ ଯା, ଯୋଉ ବସଷ୍ଟାଣ୍ଡକୁ ଯା, ଆଉ ତାକୁ ଗୋଟେ ଅପରାଜିତା ନମସ୍କାର କରିଦେଲେ ଦେଶ ବାସିଗଲା। ଆ ଫୁ, ଏଗୁଡ଼ାକ ମିନିମମ୍ କରିଛି, ସାଧାରଣ ଭଦ୍ରାମି କରିଛନ୍ତି। ଧନ୍ୟବାଦ।
ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଅ ଆରେ ରହିଗଲେ।
କେଜାଣି, ମୁଁ ଜାଣିନି ତାଙ୍କ କଥା। ସେ ଅ ଆ କି ହର୍ଷେଇକି ଦୀର୍ଘେଇକି ହର୍ଷେଇକି ଦୁର୍ଗ ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଗେଡୁଟି ହେଲେ ମଧ୍ୟ ଭାଇ ଆମେ ଯାହା କହିଲେ କରିଦେଉଛୁ, ମୁଁ କାହିଁ ତାକୁ ନିନ୍ଦିବି?
କାକରା ଆରିସା ଖାଉଛନ୍ତି, ଆଉ କିଛି ନାହିଁ କାମ। ବୁଲି ବୁଲି ଖାଲି କାକରା ଆରିସା।
ସେ କାକରା ଖାଉ, ଗୋଲାପି ଖାଉ, ମାନେ ପକୋଡ଼ି ଖାଉ, ବରା ଖାଉ, କିନ୍ତୁ ଭାଇ କାମ କରିଦେଉଛି। ଏଇ ଆମେ କହିଥିଲୁ ଫ୍ରିଡ଼ମ୍ ଫାଇଟର ବଢ଼େଇ ଦେ, ବଢ଼େଇ ଦେଲା। ଏଇ ବାର୍ଦ୍ଧକ୍ୟ ଭତ୍ତା, ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା ବଢ଼େଇ ଦେ, ବଢ଼େଇ ଦେଲା। କରୁଛି କାମ ଭାଇ, ନିନ୍ଦିବାନି। ଆଏ ବାବୁ, ଯାହା ହେଇଯାଉ, ଆମ ଭୁବନେଶ୍ୱରଟା ସୁନ୍ଦର। ମୋହନ ମାଝୀ ତା ପେଡ଼ିରୁ ଦଉଛି। ଆଏ ମୋହନ ମାଝୀ ତା ପେଡ଼ିରୁ ଦଉଛି। ଆଏ ନରେନ୍ଦ୍ର ମୋଦି ତା ପେଡ଼ିରୁ ଦଉଛି, ତା କୋଠିରୁ ଧାନ ବିକ୍ରି କରି, ତା ବାପା ପଇସା, ଏ ଆମ ପଇସା ପାଇଁ, ଏ ଗରିବ ଜନସାଧାରଣଙ୍କ ଟାକ୍ସ ପଇସା। ସୁନ୍ଦର ହେଇଯାଉ ଭୁବନେଶ୍ୱର ସହର ଆମର।
ଆଜ୍ଞା, ହଠାତ୍ କାହିଁକି ଆପଣଙ୍କର ପ୍ରିୟ ହେଇଗଲେ ମୁଖ୍ୟମନ୍ତ୍ରୀ?
କିଏ କାହିଁ ପ୍ରିୟ ହେବ? କୋଉ କାହାର ନେଉଟଉଛନ୍ତି ପ୍ରିୟ ହେବେ? ଏ କାହାର ସେ ନେଉଟେଲେ ଓଡ଼ିଶାରେ କ'ଣ ଦରଦାମରେ ତ ମରୁଛୁ ଆମେ।
ଷ୍ଟେଜରେ ଆପଣ କହିଲେ।
କେବଳ ଷ୍ଟେଜରେ କହିଲେ ଏଇଆ, ତମେ ଆମର ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦିଅ, ବଢ଼େଇ ଦେଲା। ଫ୍ରିଡ଼ମ୍ ଫାଇଟର ଭତ୍ତା ବଢ଼େଇ ଦେଲା, ଭତ୍ତା ସେ କରିଦେଲା ବୋଲି କରିଛି। ଆଉ କିଛି ଦିନ ହେଲେ କାମ ନ କଲେ ଫେର ନଗଳା କରିବୁ।
ଭଲ ଲୋକ ନା ନାଇଁ ସେ?
କିଏ ଲୋକଟି ଭଲ, ଭାରି ନିରୀହ।
ଗେଡୁ ଭଲ।